Pairs of words. Pairs of words ମାନେ ସମୋଚ୍ଚାରିତ ଶବ୍ଦ। ଓଡ଼ିଆରେ ସମୋଚ୍ଚାରିତ ଶବ୍ଦ ମାନେ ସମାନ ଉଚ୍ଚାରଣ ଶବ୍ଦ। Deep, DEEP, deep ମାନେ ଗଭୀର। ଇଏ DIP, ଇଏ ଆକୁ ବି ଡିପ୍ କହୁଛେ, ଆକୁ ବି ଡିପ୍ କହୁଛେ, କିନ୍ତୁ ସ୍ପେଲିଂ ଅଲଗା ଅଲଗା। DEEP, deep ମାନେ ଗଭୀର। DIP, ଇଏ ଡିପ୍ ମାନେ ହେଉଛି ଚୂଡ଼ ବା ଅଗ୍ରଭାଗ। ଡିଅର୍, DEAR, ଇଏ ଡିଅର୍ ମାନେ ପ୍ରିୟ ବା ନିଜର। ତାପରେ DEEDEAR, dear ମାନେ ପ୍ରିୟ, DER ମାନେ ହରିଣ। ତାପରେ ଦେଖ, ମୁଁ ଗୋଟେ କହିବି ଇଟ୍ ବା ଇୟର୍, EAR, ଇଏ ଇୟର୍ ମାନେ କାନ, ଇୟର୍ ମାନେ କାନ। ଇଏ ଇୟର୍ ମାନେ ହେଉଛି YEAR, ଇଏ ଇୟର୍ ମାନେ ହେଉଛି ବର୍ଷ। ତାପରେ ଇଟ୍, EAT, ଇଟ୍ ମାନେ ଖାଇବା। ଇଏ IT, ଇଟ୍, ଆକୁ ବି ଇଟ୍ କହୁଛେ, ଆକୁ ବି ଇଟ୍ କହୁଛେ, କିନ୍ତୁ ସ୍ପେଲିଂ ଅଲଗା ଅଲଗା। EAT, ଇଏ ଇଟ୍ ମାନେ ଖାଇବା, ଖାଲି IT, ଇଟ୍, ଇଟ୍ ମାନେ ଏହା। ତାପରେ each, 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 each ମାନେ ପ୍ରତ୍ୟେକ। ଆଉ ଇଚ୍, ITCH, ଇଏ ଇଚ୍ ମାନେ ବି ହେଉଛି ଯନ୍ତ୍ରଣା, ଯନ୍ତ୍ରଣା। ଏମିତି ଅନେକ କିଛି ଅଛି। ମନେକର ଶୁଭିବ ଏକା ଭଳି, କିନ୍ତୁ ସ୍ପେଲିଂ ଅଲଗା ଅଲଗା। କିନ୍ତୁ ଆକୁ ଡିପ୍ କହୁଛେ, ଆକୁ ଡିପ୍ କହୁଛେ, କିନ୍ତୁ ସ୍ପେଲିଂ ଅଲଗା ଅଲଗା। ଏଇଗୁଡ଼ାକୁ ଆମେ ସବୁ କ'ଣ କହିବା ନା pairs of words. Pairs of words ମାନେ PAIRS, pairs of words ମାନେ ସମୋଚ୍ଚାରିତ ଶବ୍ଦ। ଏକା ଭଳି ଶୁଭୁଥିବା ଶବ୍ଦ, କିନ୍ତୁ ଉଚ୍ଚାରଣ ଅଲଗା ଅଲଗା, ମାନେ ବି ଅଲଗା ଅଲଗା। ଏତିକିରେ ବି ସରୁନାହିଁ, ଗୋଟିଏ ଭିଡ଼ିଓରେ ମୁଁ ସବୁକିଛି କହୁନାହିଁ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ସର୍ବପ୍ରଥମେ ସମସ୍ତେ ଗୋଟେ ଗୋଟେ ଆଗେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା ମୋର ସର୍ବପ୍ରଥମ ଭିଡ଼ିଓଟି ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ଜଲ୍ଦି ଦେଖିପାରିବେ।